ହାଏ, ନମସ୍କାର। ତ ମୋ ସହିତ ଆଜି ଗୋଟେ କାଲି ଗୋଟେ ଫ୍ରଡ଼୍ ହେଇଥିଲା। ତ ଫ୍ରଡ଼୍ଟା କ'ଣ ହେଇଥିଲା ମୁଁ ଆପଣଙ୍କୁ କହୁଛି। ତ ଫ୍ରଡ଼୍ଟା ଏଇଆ ହେଇଥିଲା କି ଟେଲିଗ୍ରାମରେ ଗୋଟେ ମେସେଜ୍ ଆସିଲା କି ଆମର ଏମିତି ଗୋଟେ କମ୍ପାନୀ ଅଛି, ଫୁଡ଼୍ କମ୍ପାନୀ, ତମର କାମ ହେଲା ଗୋଟେ ପାର୍ଟ ଟାଇମ୍ ଜବ୍, ତୁମକୁ କିଛି କମିଶନ୍ ମିଳିବ। ତ ତୁମେ ସେଇ କମ୍ପାନୀକୁ ତୁମ ଗୋଟେ ଲିଙ୍କ୍ ପଠାଯିବ, ସେ ଲିଙ୍କ୍କୁ ଯାଇକି ଆଉ ତୁମେ ସେଇଠି ସେ କମ୍ପାନୀ ଫୁଡ଼୍ କମ୍ପାନୀ, ସେଥିରେ ବିଭିନ୍ନ ପ୍ରକାର ଖାଇବା ସବୁ ଅଛି, ତାକୁ ଯାଇକି ତୁମେ ରେଟିଂ ଦେବ, 5 ଷ୍ଟାର ରେଟିଂ ଦେବ, କିଛି କମେଣ୍ଟସ୍ ଦେବ, ଯେମିତି ଡେଲିସିୟସ୍, ଏକ୍ସଲେଣ୍ଟ, ଗୁଡ୍, ଏମିତି ଗୋଟେ କମେଣ୍ଟ ସବମିଟ୍ କରିବ। ଏମିତି ତୁମକୁ 28ଟା ଟାସ୍କ ଦେବେ। ପ୍ରତ୍ୟେକ ଟାସ୍କରେ 30 ଟଙ୍କା, 35 ଟଙ୍କା ଆସିବ। 28ଟା ଟାସ୍କରେ ମିନିମମ୍ ମ୍ୟାକ୍ସିମମ୍ରୁ ମିନିମମ୍ 1000 ଟଙ୍କା ପାଖାପାଖି ହେଇଯିବ ଆପଣଙ୍କର। ତ ସେ କମିଶନଟା ଆପଣ ୱିଡ୍ର କରିପାରିବେ। ମୋତେ ବି ସେମିତି ଇନଷ୍ଟ୍ରକ୍ସନ୍ ଦିଆହେଲା, ମୁଁ ସେମିତି କଲି। 1000 ଟଙ୍କା ମୁଁ ବି କମିଶନ ୱିଡ୍ର କଲି। ୱିଡ୍ର କଲା ପରେ ମୋତେ କୁହାହେଲା, ଯଦି ମୋର ମାନେ ଅଧିକରୁ ଅଧିକ ଇନକମ୍ କରିବା ପାଇଁ ଚାହୁଁଛ, ତାହେଲେ ଆପଣ କ'ଣ କରିବେ ନା 10,000 ଟଙ୍କା ଡିପୋଜିଟ୍ କଲେ ଆପଣ ଡେଲି ପର୍ ଡେ 6000 ଟଙ୍କା ଆପଣ ଇନକମ୍ କରିପାରିବେ। ତ ମୁଁ ସେମାନଙ୍କ କଥା ବିଶ୍ୱାସ କଲିନି। ତ ମୋର ଯେତିକି ବି କମିଶନ ଥିଲା 1000 ଟଙ୍କା, ମୁଁ କମିଶନଟା ୱିଡ୍ର କରିଦେଲି ଆକାଉଣ୍ଟକୁ। ବାକି ଯେଉଁ ମୋତେ 10,000 ଡିପୋଜିଟ୍ କରିବା ପାଇଁ କହିଲେ ସେମାନେ, ତ ମୁଁ ଡିପୋଜିଟ୍ କଲିନି। ଡିପୋଜିଟ୍ କରିଥିଲେ କାଳେ ସେମାନଙ୍କୁ କ'ଣ ଭରସା ଯେ ସେମାନେ 10,000 ନେଇକି ସେମାନେ ଗାୟବ ବି ହେଇଯାଇଥାନ୍ତେ। ତ ସେମିତି ବି ଆପଣମାନଙ୍କ ପାଖକୁ ବି ଆସୁଥିବ, ଟେଲିଗ୍ରାମରେ ବହୁତ ଏମିତି କିଛି ଆସୁଥିବ, ଚ୍ୟାନେଲ୍ ଆସୁଥିବ, ତୁମକୁ କଣ୍ଟାକ୍ଟ କରୁଥିବେ ଇନକମ୍ କରିବା ପାଇଁ, ଇନଭେଷ୍ଟ କରିବା ପାଇଁ। ଶୁଣନ୍ତୁ, ମାନେ ମାଗଣାରେ ଯାହା ବି ଆପଣଙ୍କୁ ମିଳୁଛି ଆପଣ ନେଇଯାଆନ୍ତୁ, କିନ୍ତୁ ଡିପୋଜିଟ୍ ଟାଇମ୍ ତ ସମୟ ଆସିବ, ମାନେ ଡିପୋଜିଟ୍ କରିବା ପାଇଁ କି ଇନଭେଷ୍ଟ କରିବା ପାଇଁ, ଆପଣମାନେ ଜମା ବି କରନ୍ତୁ ନାହିଁ। ଯାହା ବି ସେମାନେ ଆପଣମାନଙ୍କୁ ଦେଉଛନ୍ତି ଆପଣ ନେଇଯାଆନ୍ତୁ, କିନ୍ତୁ ଡିପୋଜିଟ୍ କେବେ ବି କରନ୍ତୁ ନାହିଁ ଆଉ ସେ ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ। ଏମିତି ମୋ ସହିତ ହେଉଛି, ମାନେ କହିତେ ଗଲେ ପ୍ରତ୍ୟେକ ଦିନ ଏମିତି ମୋ ପାଖକୁ ମେସେଜ୍ ଆସୁଛି। ଆଉ ମୋର ବି ସେପଟୁ କିଛି କିଛି ଇନକମ୍ ହେଇଯାଉଛି, କିନ୍ତୁ ମୁଁ ଡିପୋଜିଟ୍ କରୁନି। ସେମାନେ ଯାହା ଦେଉଛନ୍ତି ମୁଁ ନେଇଯାଉଛି। କିଛି ମୋ ପାର୍ଟ ଟାଇମ୍ ଜବ୍ ଟାସ୍କ ଦେଉଛନ୍ତି କରିବା ପାଇଁ, କରୁଛି। ଆଉ ତା ଯାହା ବି କମିଶନ୍ ଆସିଛି ମୁଁ ମୋର ଆକାଉଣ୍ଟକୁ ୱିଡ୍ର କରିଦେଉଛି। ଆଉ ସେଇ ଆକାଉଣ୍ଟଟା ଦେବେ ଯେଉଁ ଆକାଉଣ୍ଟ ସବୁବେଳେ ଜିରୋ ଥିବ ଆପଣଙ୍କ। ଆଉ ଆପଣଙ୍କ ଆକାଉଣ୍ଟ ଏମିତି ବି ଆକାଉଣ୍ଟ ଦେବେନି ଯେଉଁଟା ସବୁବେଳେ ଆପଣ କାରବାର କରୁଛନ୍ତି, ମେନ୍ ବାଲାନ୍ସ ଆପଣ ହାତରେ ରଖୁଛନ୍ତି। ଏମିତି ଆକାଉଣ୍ଟ ଦେବେ ଯେଉଁଟା ସବୁବେଳେ ଜିରୋ ମେଣ୍ଟେନ୍ କରୁଥିବ ସେ ଆକାଉଣ୍ଟରେ, ଯେମିତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହଉ, ଏମିତି ପେମେଣ୍ଟ ବ୍ୟାଙ୍କ ଆପଣ ଦେଇପାରୁଥିବେ। ତ ଆପଣଙ୍କ ମେନ୍ ଆକାଉଣ୍ଟ ଦେବେନି। ଆଉ ସେମାନେ ଯାହା ବି ଦେଉଛନ୍ତି କମିଶନ ଆପଣ ନେଇଯାଆନ୍ତୁ। ଡିପୋଜିଟ୍ ସମୟ ଆସିଲେ ଆପଣ ଜମା ବି ଡିପୋଜିଟ୍ କରନ୍ତୁ ନାହିଁ। ତ ମୁଁ ଏତିକି କହୁଛି, ଆପଣ ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ। ବହୁତ କିଛି ଏବେ ଫ୍ରଡ଼୍ ଚାଲିଛି ଅନଲାଇନ୍ ଇନକମ୍ ନାଁରେ। ହେଲା, ଘରେ ବସିକି ଯଦି ସମସ୍ତେ ଇନକମ୍ କରିଦିଅନ୍ତେ ନା ବିନା କାମରେ, ତାହେଲେ ଏଠି ସମସ୍ତେ କୋଟିପତି ଲକ୍ଷପତି ହେଇଯାଆନ୍ତେ। ହେଲା, ଟଙ୍କା କେତେଟା ଇନକମ୍ କରିବା ପାଇଁ ଯେଉଁ କଷ୍ଟ କରିବାକୁ ପଡ଼ୁଛି, ସେଇଟା ଯିଏ ଇନକମ୍ କରୁଛି ସେ ଜାଣିଛି। ଆଉ ଏମାନେ ଯେଉଁ ଫ୍ରଡ଼୍ ଆସି ବସିକି କହୁଛନ୍ତି ଘରେ ବସିକି ଇନକମ୍ କରିବେ ମାଗଣାରେ, କେହି ବି ଦେବେନି। ହେଲା, ତ ଫ୍ରଡ଼୍ ଶିକାର ହୁଅନ୍ତୁ ନାହିଁ। ତ ଏତିକି କହୁଛି, ରଖୁଛି। ଜୟ ଜଗନ୍ନାଥ।